ହାଇ ଆଲର୍ଟରେ ୪ ଜିଲ୍ଲା। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସହିତ ଏକ ସୁଦୃଶ୍ୟ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ସମଗ୍ର ରାଜ୍ୟରେ ବର୍ଷା ହୋଇପାରେ। ଅତି ଭୀଷଣ ବର୍ଷା ନେଇ ୪ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ରେଡ୍ ଆଲର୍ଟ ଜାରି ହୋଇଛି। କିଛି ସ୍ଥାନରେ ଭୀଷଣରୁ ଅତି ଭୀଷଣ ବର୍ଷା ହୋଇପାରେ। ସେପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୭ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ ୭ ଜିଲ୍ଲାକୁ ୟେଲୋ ଆଲର୍ଟ ରହିଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ସେହିପରି ଆସନ୍ତାକାଲି ମଧ୍ୟ ୨ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଭୀଷଣରୁ ଅତି ଭୀଷଣ ବର୍ଷାର ସମ୍ଭାବନା ରହିଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୭ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ୯ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଆଜି ଗୋଟିଏ ଲୋ ପ୍ରେସର ଏରିଆ ବନେଇଛି, ଯେଉଁଟାକି ନର୍ଥ ବେ ଅଫ୍ ବେଙ୍ଗଲରେ, ଆଉ ତାର movement mostly west north westward ରହିବ ଆଉ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବାର ସମ୍ଭାବନା ରହିଛି, ଯେଉଁଟାକି ରହିବ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଉ ତା ପାଖାପାଖି ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ କୋଷ୍ଟ ପାଖାପାଖି ଆଗାମୀ 24 ଘଣ୍ଟା ଭିତରେ। ତା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହାର ମୁଭମେଣ୍ଟ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ରହିବ ଆଉ ମୁଭ୍ କରିବ ଆମର ନର୍ଥ ଓଡ଼ିଶା କୋଷ୍ଟ ଆଉ ୱେଷ୍ଟ ବେଙ୍ଗଲ କୋଷ୍ଟ ପାଖାପାଖି ଏରିଆକୁ। ସେଥିପାଇଁ ଓଡ଼ିଶା ରାଜ୍ୟରେ ବର୍ଷା ରହିବ, heavy, very heavy, even extremely heavy rainfall ବି ରହିବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 27 ତାରିଖରେ ବର୍ଷାର ପରିମାଣ କମ୍ପାରେଟିଭଲି ଟିକେ କମ୍ ରହିବ। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ।
ତ ସାରା ରାଜ୍ୟରେ ବର୍ଷା ରହିବ, କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାରେ ପାଖାପାଖି ରେଡ୍ ୱାର୍ଣ୍ଣିଂ ରହିଛି ୪ଟି ଜିଲ୍ଲା ପାଇଁ। ଆଲୋଚନା କରିବା, ବିଶ୍ୱଜିତ ସାହୁ ପାଣିପାଗ ବିଶେଷଜ୍ଞ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଉତ୍ତର ଉପକୂଳକୁ ରେଡ୍ ୱାର୍ଣ୍ଣିଂ, କେତେ ପରିମାଣର ବର୍ଷା ହେବ, ଭୀଷଣରୁ ଅତି ଭୀଷଣ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହୁଛି ଏଠି?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ, ଆମର ଯୋଉ ଦକ୍ଷିଣ ଚାଇନା ସାଗରରୁ ଟାଇଫୁନ ୱିଫା ଆସିଥିଲା, ତାର ଅବଶିଷ୍ଟାଂଶ ଗତକାଲି ଆପଣଙ୍କର ବଙ୍ଗୋପସାଗରରେ ସକ୍ରିୟ ହେଇଥିଲା ଏବଂ ଆଜି ଯଦି ଭୋର ସମୟରେ ଦେଖିବେ, ସେ ଗୋଟେ ଲଘୁଚାପ ରୂପରେ ପରିଣତ ହେଇଥିଲା ଏବଂ ବର୍ତ୍ତମାନର ଯୋଉ ଅନୁଧ୍ୟାନ ରହିଛି, ଆପଣ ସେଥିରୁ ଜଣାପଡୁଛି କି ସେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ମଧ୍ୟ ପରିଣତ ହୋଇଯାଇଛି। ସନ୍ଧ୍ୟା ବେଳର ବିଶ୍ଳେଷଣରୁ ଜଣାପଡୁଛି ଏବଂ ଆଗାମୀ 24 ଘଣ୍ଟାରେ ଯୋଉଟା ବର୍ତ୍ତମାନର ରିସେଣ୍ଟ ଆନାଲିସିସ୍ ରହିଛି, ଆଇଏମଡି ମଧ୍ୟ ସେଟା ଜାରି କରିଛି କି ଆଗାମୀ 24 ଘଣ୍ଟାରେ ସେଟା ଆଉ ଟିକେ ଘନୀଭୂତ ହେଇ ଗୋଟେ ଅବପାତରେ ମଧ୍ୟ ପରିଣତ ହେଇପାରେ। ତେବେ ଦେଖିବା ଯଦି ଏହା ପ୍ରଭାବରେ ଆପଣ ଯେହେତୁ ଏଇ ସିଷ୍ଟମଟି ଆପଣଙ୍କର ପଶ୍ଚିମବଙ୍ଗ ତଥା ଏହାର ସଂଲଗ୍ନ ଯୋଉ ଉତ୍ତର ଓଡ଼ିଶା ରହିଛି, ସେଇ ଅଞ୍ଚଳ ଦେଇ ମୁଭମେଣ୍ଟ କରିବ, ତେବେ ତା ପ୍ରଭାବରେ ଆପଣ ଯଦି ଦେଖିବେ, ବିଶେଷ କରି ଉତ୍ତର ଓଡ଼ିଶା ଜିଲ୍ଲା ମାନଙ୍କରେ, ଯେମିତି ଆପଣଙ୍କର ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏବଂ ଗୋଟେ ଆପଣ ବାଲେଶ୍ୱରର ଗୋଟେ ଦିଟା ପକେଟରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯୋଉଟା ଆମେ କହୁଛେ 100ରୁ 150 ମିଲିମିଟର ରୁ ଅଧିକ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି ଏଇ ସବୁ ପକେଟରେ। ଏବଂ ତା ବ୍ୟତୀତ କେବଳ ଉତ୍ତର ଓଡ଼ିଶାରେ ଯୋଉ ଆମର ରହିଛି 150 ମିଲିମିଟର ଅଧିକ ରହିପାରେ, କିନ୍ତୁ ସମାନ ସମୟରେ ଦେଖିବେ ଆପଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେମିତି ଆପଣଙ୍କର ଯାଜପୁର, ଅନୁଗୁଳ, ଢେଙ୍କାନାଳ ଏବଂ ତତ୍ସଂଲଗ୍ନ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଯେମିତି ଆପଣଙ୍କର ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏଇସବୁ ପକେଟରେ ଆପଣଙ୍କର ହାଲୁକାରୁ ମଧ୍ୟ ଗୋଟେ ଦିଟା ସ୍ଥାନରେ ଆପଣ ପ୍ରବଳ ବର୍ଷା ମଧ୍ୟ ହେଇପାରେ, 60 ମିଲିମିଟର ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ସମାନ ସମୟରେ ଯଦି ଦେଖିବେ, ଗୋଟେ ଆମର ଥାଏ କି ଯେତେବେଳେ ସିଷ୍ଟମଟି ଆପଣଙ୍କର ଉତ୍ତରବର୍ତ୍ତୀ ଯାଉଛି, ସେଇ ଉତ୍ତରବର୍ତ୍ତୀ ଅଞ୍ଚଳରେ ବର୍ଷା ହେଇଥାଏ ଏବଂ ଯଦି ଏଇ ସିଷ୍ଟମଟି ଦେଖିବେ, ଏହାର ପ୍ରଭାବରେ ଆପଣଙ୍କର ଦକ୍ଷିଣ ଯୋଉ ଓଡ଼ିଶା ରହିଛି, ସେଠି ଆପଣଙ୍କର ଶୁଷ୍କ ଏବଂ ଆର୍ଦ୍ର ବାୟୁର ସମ୍ମିଶ୍ରଣ ହଉଛି, ଯାହା ପ୍ରଭାବରେ ଆମର ଯୋଉଟା ସମ୍ଭାବନା, ଆମେ ଗୋଟେ କନଭର୍ଜେନ୍ସ ଜୋନ୍ କହୁଛେ, ସେଇଟା ଯୋଉଠି ଯେହେତୁ ଆପଣ ଦକ୍ଷିଣ ଓଡ଼ିଶା ଉପରେ ରହୁଛି, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହବ, ଯେମିତି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡା, ରାୟଗଡା ଏବଂ ଗଜପତି ଜିଲ୍ଲାର ଗୋଟେ ଦିଟା ସ୍ଥାନରେ ମଧ୍ୟ 60 କିମ୍ବା 70 ମିଲିମିଟର ଅଧିକ ବର୍ଷା ହେବାର ସମ୍ଭାବନା ଅଛି, ଯୋଉଟା ଆମର ପ୍ରବଳ ବର୍ଷାର ଅନ୍ତର୍ଭୁକ୍ତ। ତେବେ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆସନ୍ତାକାଲି ସେ ସିଷ୍ଟମଟି ଉପକୂଳ ପାଖାପାଖି ଆସିବ, ଉତ୍ତର ଓଡ଼ିଶା ପାଖାପାଖି, ତାପରେ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ବର୍ଷା ବଢିପାରେ, ଯେମିତି ଆପଣ ସମ୍ବଲପୁର, ବରଗଡ଼ ଏବଂ ତତ୍ସଂଲଗ୍ନ ଜିଲ୍ଲା ରହିଛି ଆପଣଙ୍କର, ସେଇ ସବୁ ଅଞ୍ଚଳରେ ଆପଣଙ୍କର ପ୍ରବଳ ବର୍ଷା ମଧ୍ୟ କରିପାରେ, 60 କିମ୍ବା 70 ମିଲିମିଟର ଅଧିକ ବର୍ଷା ସେଠି ମଧ୍ୟ ଦେଇପାରେ।
ଓକେ ସାର୍, ରେଡ୍ ଆଲର୍ଟରେ ଯେଉଁ ଯେଉଁ ଜିଲ୍ଲା ଆଲର୍ଟରେ ଅଛି, ସେ ସ୍ଥାନରେ ସାର୍ ରେଡ୍ ଆଲର୍ଟର କେତେ ପରିମାଣର ବର୍ଷା ଦେଖିପାରେ?
ଦେଖନ୍ତୁ, ଆମର ଯୋଉ ପୂର୍ବାନୁମାନ ଆପଣ ରେଡ୍ ଆଲର୍ଟ ଦିଆଯାଇଛି କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ପାଇଁ, ସେଇ ସବୁ ଜିଲ୍ଲା ମାନଙ୍କରେ ଆପଣ କହିପାରିବେ ପାଖାପାଖି 120 ମିଲିମିଟରରୁ ଅଧିକ ବର୍ଷା, ଯୋଉଟା ଆମେ 24 ଘଣ୍ଟାର ଯୋଉ ଆକ୍ୟୁମୁଲେଟେଡ ରେନଫଲ ରହିଥାଏ, ମାନେ ମୋଟାମୋଟି ବର୍ଷାର ପରିମାଣ 24 ଘଣ୍ଟା ମଧ୍ୟରେ ଆପଣଙ୍କର ସେଟା 120 କି ଗୋଟେ ଦିଟା ସ୍ଥାନରେ, ଆମେ କହିପାରିବାନି ସମସ୍ତ ସ୍ଥାନରେ 120 ମିଲିମିଟର ଅଧିକ କ୍ରସ୍ କରିବ, କିନ୍ତୁ ପାଖାପାଖି କିଛି ସ୍ଥାନରେ ଆପଣଙ୍କର 100 ମିଲିମିଟର କିମ୍ବା 120 ମିଲିମିଟର ଅଧିକ ବର୍ଷା କ୍ରସ୍ କରିବାର ସମ୍ଭାବନା ରହୁଛି। ବିଶେଷ କରି ଆପଣଙ୍କର ଯୋଉ ଆମର କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼, ଏଇ ତିନିଟା ଜିଲ୍ଲା ଟିକେ ବେଶୀ ଭଲନେରେବଲ ରହୁଛି। ଆପଣଙ୍କର ଯୋଉ ରେଡ୍ ଆଲର୍ଟ ଆମର ଜାରି କରାଯାଇଛି।
ସେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ରହିଛି କି ଯେଉଁଠି ସାର୍?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ବିଗତ ଦିନ ମାନଙ୍କରେ ରାଜ୍ୟରେ କଣ୍ଟିନ୍ୟୁସଲି ରେନଫଲ ଆକ୍ଟିଭିଟି ଜାରି ରହିଥିଲା। ସେମିତି ବଡ ଧରଣର ବ୍ରେକ୍ ଆପଣ ଯଦି ସପ୍ତାହେ କିମ୍ବା 2 ସପ୍ତାହର ବ୍ରେକ୍ ଦେଖିବାକୁ ମିଳିନି। ୟା ପୂର୍ବରୁ ମଧ୍ୟ ଆପଣଙ୍କର 3ରୁ 4 ଦିନ ପୂର୍ବରୁ ଗୋଟେ ଘୂର୍ଣ୍ଣିବଳୟ ଯାଇଥିଲା, ତାର କିଛି ଦିନ ପୂର୍ବରୁ ଆପଣଙ୍କର ଅବପାତ ମଧ୍ୟ ଫର୍ମେସନ ହେଇଥିଲା। ତେବେ ଯୋଉ କଣ୍ଟିନ୍ୟୁସ୍ ରେନଫଲ ଆକ୍ଟିଭିଟି ରହିଛି, ବର୍ତ୍ତମାନ ଆପଣ ଯଦି ଦେଖିବେ ସୁବର୍ଣ୍ଣରେଖା ଏବଂ ତାର ଅବବାହିକାରେ ଆପଣଙ୍କର ଜଳସ୍ତରର ଯୋଉ କ୍ଷମତା ରହିଛି ତାହା ସାଧାରଣ ଠାରୁ ଅଧିକ ରହିଛି। ଆମର ଯେତିକି ସ୍ୱାଭାବିକ ରହିବା କଥା ଜୁଲାଇରେ, ତାଠୁ ଅଧିକ ରହିଛି। ଏବଂ ଏଇ ଯୋଉ ବର୍ଷା ଆସୁଛି ସେଇଟା ତାକୁ ଆମେ କହିପାରିବା କିଛି ପରିମାଣରେ ସେ ଯୋଉ ଛୋଟ ଧରଣର ବନ୍ୟା ଆସିପାରେ, କିନ୍ତୁ ସେମିତି ବଡ ଧରଣର ବର୍ଷା, କାରଣ ଆପଣ ଯଦି ଦେଖିବେ ୟା ପରେ ଯଦି ଆଉ ଗୋଟେ କୌଣସି ସିଷ୍ଟମ ପୁଣି ଫର୍ମେସନ ହେଇଥାନ୍ତା, ସେଇଟା ଟିକେ ଆପଣଙ୍କ ବନ୍ୟା କଣ୍ଡିସନକୁ ଆଉ ଟିକେ କ୍ରିଟିକାଲ କରିପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଏଇ ସିଷ୍ଟମ ପରେ ପାଖାପାଖି ଆମ 28 29 ପରେ ବର୍ଷାର ପରିମାଣ ଯୋଉ ଅଛି ସେଇଟା ବହୁତ ଡ୍ରାଷ୍ଟିକାଲି କମିବ ଏବଂ ଆମେ ଗୋଟେ କହିପାରିବା ଅଗଷ୍ଟ ପ୍ରଥମ ସପ୍ତାହ ଏବଂ ପାଖାପାଖି 10 ତାରିଖ, ଅଗଷ୍ଟ 1ରୁ ନେଇକି ଆପଣଙ୍କର ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଡ ବର୍ଷାର ସମ୍ଭାବନା ନେଇ ଏବଂ ପାଗ ମୁଖ୍ୟତଃ ଖରାଟିଆ ରହିପାରେ ସେଇ ସମୟରେ। ସେଇଟା ଗୋଟେ ଆମର ପ୍ଲସ୍ ପଏଣ୍ଟ ରହୁଛି ଆପଣଙ୍କ ଚାଷୀମାନଙ୍କ ପାଇଁ କି ବଡ ଧରଣର ବନ୍ୟା ନ ହୋଇପାରେ।
ସାର୍, ଗୋଟେ ଦିନର ଯଦି ପରର ଆକଳନ ଦେଖିବା ତାହେଲେ 26 ତାରିଖରେ ପାଖାପାଖି ମଧ୍ୟ 2 3ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ରହୁଛି ଏବଂ ଅନେକ ଜିଲ୍ଲାକୁ ମଧ୍ୟ ରହୁଛି ଅରେଞ୍ଜ ୱାର୍ଣ୍ଣିଂ ସେଇ ଉତ୍ତର ପୂର୍ବ ଉପକୂଳରେ।
ନିଶ୍ଚିନ୍ତ, ଆପଣ ଯେମିତି କହିଲେ କି ଆମର ଯେହେତୁ ସିଷ୍ଟମଟି ସ୍ଲୋ ମୁଭମେଣ୍ଟ କରୁଛି, ଆପଣ ଯଦି ଦେଖିବେ ଗତକାଲି ସେ ଅବଶିଷ୍ଟାଂଶଟି ଲେଟ୍ ନାଇଟରେ ଆପଣ ଏଣ୍ଟର କରିଥିଲା ଉତ୍ତର ବଙ୍ଗୋପସାଗରରେ ଏବଂ ଆଜି ଅର୍ଲି ମର୍ଣ୍ଣିଂରେ ସେଟା ଲଘୁଚାପ ହେଇଥିଲା ଏବଂ ବର୍ତ୍ତମାନ ଯଦି ଦେଖିବେ ତାର ଇଣ୍ଟେନ୍ସିଟି ଟିକେ ଗେନ୍ କରିକି ସେ ଆପଣ ୱେଲ୍ ମାର୍କ ଲୋ, ଯୋଉଟା ଆମେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କହୁଛେ, ସେଇଟା ପରିଣତ ହେଇଛି ଏବଂ ଧୀରେ ଧୀରେ ସେ ଘନୀଭୂତ ହେବ ଏବଂ ଘନୀଭୂତ ହେଇକି ଆପଣ ଆସନ୍ତାକାଲି ଅବପାତରେ ପରିଣତ ହେବ। ମୁଭମେଣ୍ଟ ଯେହେତୁ ରହିଛି ଆପଣ ସେଇଥିପାଇଁ 25 ଆସନ୍ତାକାଲି ଏବଂ ପହରଦିନ 26 ତାରିଖ ପର୍ଯ୍ୟନ୍ତ ତାର ଇମ୍ପାକ୍ଟ ରହିବ। କିନ୍ତୁ 26 ତାରିଖ ବେଳକୁ ଆପଣ କହିପାରିବେ ଉପକୂଳରେ ତାର ଇମ୍ପାକ୍ଟ କମିଯାଇଥିବ, କିନ୍ତୁ ପଶ୍ଚିମ ଓଡିଶା କିମ୍ବା ତା ସଂଲଗ୍ନ ଯୋଉ ଆପଣ ଛତିଶଗଡ଼, ଝାଡଖଣ୍ଡ ଅଞ୍ଚଳ ରହିଛି ସେଠି ଟିକେ ବର୍ଷାର ଇମ୍ପାକ୍ଟ ବେଶୀ ରହିପାରେ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆଲୋଚନା ପାଇଁ ଆମ ସହିତ ରହିଥିଲେ।